ଆଜି ମୁଁ ଆପଣମାନଙ୍କୁ ଗୁପଚୁପ ବନେଇକି ଦେଖେଇବି, ତାହା ପୁଣି ପୁରା ମାର୍କେଟ ଷ୍ଟାଇଲର ଫୁଲା ଫୁଲା, କେତେ କ୍ରିସ୍ପି ବନିବ ଯେ ଆପଣମାନେ ବିଲିଭ ବି କରିପାରିବେନି। 100% ଏଇ ପ୍ରୋସେସରେ ଆପଣମାନେ ଯଦି ଗୁପଚୁପ ବନେଇବେ ତ ଆପଣଙ୍କର ଗୁପଚୁପ ପୁରା ମାର୍କେଟ ପରିକା ଫୁଲା ଫୁଲା ରହିବ, ଏହାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି। ପୂର୍ବରୁ ବି ମୋ ଚ୍ୟାନେଲରେ ଗୁପଚୁପ ଭିଡ଼ିଓ ଅପଲୋଡ ଅଛି, ଆପଣମାନେ ଚାହିଁଲେ ତାକୁ ବି ଦେଖିପାରିବେ। ତେବେ ଚାଲନ୍ତୁ, ଏ ଅଟାର ଗୁପଚୁପ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି ଘରେ ନର୍ମାଲି ଆମେ ରୁଟି କରିବା ପାଇଁ ଯେଉଁ ଅଟା ନେଉ, ସେଇ ଅଟା ମୁଁ ଏଠି ଗୋଟେ କପ୍ ନେଇଛି। ତା ସହ ଗୋଟେ କପ୍ର ଚାରି ଭାଗରୁ ଗୋଟେ ଭାଗ, ମାନେ 1/4 କପ୍ ନେଇଛି ଏଠି ସୁଜି। ଏଇ ମେଜରମେଣ୍ଟ ଆପଣମାନେ ସବୁବେଳେ ମନେ ରଖିବେ। ଯେଉଁ ବି ମେଜରିଂ କପ୍ରେ ଆପଣ ଅଟା ନେବେ, ତାର ଚାରି ଭାଗରୁ ଗୋଟେ ଭାଗ ସୁଜି ନେବେ। ଏବେ ଅଟା ଆଉ ସୁଜିକୁ ମୁଁ ଗୋଟେ ବାଉଲକୁ ନେଇଯାଉଛି ଆଉ ଏବେ ୟାକୁ ପୁରା ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଯେଉଁ କପ୍ରେ ଅଟା ନେଇଥିଲି, ସେଇ କପ୍ରେ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଆକୁ ଚକଟିବା। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଚକଟିବେ। ଆଦୌ ବି ସବୁତକ ପାଣି ଏକାଥରକେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଚକଟି ଚାଲିବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଚକଟିଲା ପରେ ଡୋ ଆମର କେତେ ବଢ଼ିଆ ଏଠି ବନିଯାଇଛି, ନା ବେଶୀ ମୋଟା ନା ବେଶୀ ପତଲା। ନର୍ମାଲି ଏ ଗୁପଚୁପ ଡୋ ଆମକୁ ଟିକେ ଜଷ୍ଟ ଟାଣ କରିବାର ଅଛି। ଆମେ ଯେଉଁ ରୁଟି ପାଇଁ ଡୋ ବନାଉ, ତାଠୁ ଜଷ୍ଟ ଟିକେ ଏଇ ଡୋ ଆମକୁ ଟାଣ କରିବାର ଅଛି। 6ରୁ 7 ମିନିଟ୍ ଆକୁ ଚକଟି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଡୋ ଆମର ଏଠି ରେଡି ହୋଇଯାଇଛି। ଆକୁ ଯେତେ ଭଲ ଚକଟିବେ, ଗୁପଚୁପ ସେତେ କ୍ରିସ୍ପି ବନିବ। ତ 6ରୁ 7 ମିନିଟ୍ ମୁଁ ଆକୁ ପୁରା ଭଲ ଭାବରେ ଚକଟି ନେଇଛି। ଏବେ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବି। ଯଦି ଆପଣମାନଙ୍କୁ ଶୀଘ୍ର ବନେଇବାର ଥାଏ ତ ଆପଣମାନେ 15 ମିନିଟ୍ ଭିତରେ ବି ବନେଇ ପାରିବେ। ମୁଁ ଆକୁ କଭର କରିକି ରଖିଦଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୁପଚୁପ ପାଇଁ ଫାଷ୍ଟ ଖଟା ପାଣି ବନେଇବା। ମୁଁ ସେଥିପାଇଁ କିଛି ପୋଦିନା ପତ୍ର, ଅଳ୍ପ କିଛି ତେନ୍ତୁଳି ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ସେଥିରେ ରଖିଥିବା ପୋଦିନା ପତ୍ର, ତେନ୍ତୁଳି ଆଉ କଞ୍ଚା ଲଙ୍କାକୁ ପକେଇଦେବା ଆଉ ଆକୁ ଗ୍ରାଇଣ୍ଡ କରିଦେବା। ଆପଣମାନେ ଚାହିଁଲେ ଏଠି ଅଳ୍ପ ଟିକେ ପାଣି ବି ଆଡ୍ କରିପାରିବେ। ମୁଁ ଦେଖନ୍ତୁ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ଏଠି ବନେଇ ନେଇଛି। କଭର ବାହାର କରିକି ଦେଖାଉଛି, ଦେଖନ୍ତୁ କେତେ ବଢିଆ ଫାଇନ୍ ପେଷ୍ଟ ଏଠି ଆମର ବନିଯାଇଛି। ମୁଁ ଏଠି ଗୋଟେ ବାଉଲ ନେଇଛି। ଏବେ ସେ ବାଉଲରେ ଗ୍ରାଇଣ୍ଡ କରିକି ରଖିଥିବା ମିକ୍ସଚର ସବୁକୁ ଦେଇଦେବା। ଏବେ ସେଥିରେ ମୁଁ 2 ବଡ଼ କପ୍ ପାଣି ଆଡ୍ କରୁଛି। ଆପଣମାନଙ୍କୁ ପାଣି ଯେତିକି ଦରକାର ଆପଣ ସେ ଅନୁପାତରେ ଦେଇପାରିବେ। ମୁଁ ଏଠି 2 କପ୍ ପାଣି ଆଡ୍ କରିଦେଇଛି। ଏବେ ଏଥିରେ ଗୋଟେ ଚାମଚ ବିଟ ଲୁଣ ପକେଇଦେବା ଆଉ ହାଫ ଚାମଚ ନର୍ମାଲି ଆମେ ୟୁଜ୍ କରୁଥିବା ଧଳା ଲୁଣ, ତାକୁ ପକେଇ ଦେଇଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଏବେ ସାଇଡ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଗୁପଚୁପକୁ ଏଠି କଭର କରିକି ରଖିବାର ମୋର ପାଖାପାଖି ଅଧଘଣ୍ଟା ହୋଇଗଲାଣି। ଏବେ ମୁଁ କଭର ବାହାର କରୁଛି। ଆକୁ ଆଉ 6ରୁ 7 ମିନିଟ୍ ପୁରା ଭଲ ଭାବରେ ଚକଟି ନେବା। ଆକୁ ଯେତେ ଚକଟିବେ ସେତେ ଗୁପଚୁପ କ୍ରିସ୍ପି ବନିବ। ମାର୍କେଟରୁ କିଣିଲା ପରିକା ଗୁପଚୁପ ଆପଣଙ୍କୁ ଲାଗିବ। ଆପଣ ବିଲକୁଲ ବି ଜାଣିପାରିବେନି କି ଏଇଟା ଘରେ ବନିଛି ବୋଲି।
ପୁଣି ଥରେ 6ରୁ 7 ମିନିଟ୍ ଏ ଅଟାର ଚକଟାକୁ ପୁଣି ଥରେ 6ରୁ 7 ମିନିଟ୍ ହେଲା ମୁଁ ଏଠି ଚକଟି ଦେଇଛି। ଏବେ ଏଥିରୁ ଅଳ୍ପ କିଛି ଖଣ୍ଡ ମୁଁ ଛିଣ୍ଡେଇକି ନେଉଛି। ନର୍ମାଲି ଆମେ ରୁଟି କଲାବେଳେ ଯେମିତି ଡୋ ତିଆରି କରୁ, ସେମିତି ମୁଁ ଗୋଟେ ଡୋକୁ ଏଠି ଛିଣ୍ଡେଇକି ନେଉଛି ଆଉ ତାକୁ ରୁଟି ପରିକା ବେଲି ଦେଉଛି। ନା ବେଶୀ ପତଲା ନା ବେଶୀ ମୋଟା, ମୁଁ ଏଠି ଦେଖନ୍ତୁ ବେଲି ଦେଇଛି। ଏବେ ନର୍ମାଲି ଘରେ ମିଳୁଥିବା ଡବାର ଗୋଟେ କ୍ୟାପ୍ ମୁଁ ନେଇଛି, ଛୋଟ ସାଇଜ୍ ମିଡ଼ିୟମ୍ ସେପ୍ ବାଲା ଗୋଟେ କ୍ୟାପ୍ ନେଇଛି। ସେ କ୍ୟାପ୍ରେ ଫାଷ୍ଟ ମୁଁ ଏଠି କଟ୍ ଲଗେଇ ଦେଉଛି। ଏବେ ଏକ୍ସଟ୍ରା ତକ ଥିବା ଡୋ ସବୁକୁ ମୁଁ ବାହାର କରିଦେଉଛି ଆଉ ଏ ଡୋ ଗୁଡ଼ାକୁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ବେଲି ଦେବା। ଆକୁ ଟିକେ ବେଲିବା ଦ୍ୱାରା ଏଇଟା ବଢ଼ିଆ କ୍ରିସ୍ପି ବନିବ। ଆକୁ ପୁରା ପତଲା କରିକି ବେଲେଇବେନି, ଜଷ୍ଟ ଅଳ୍ପ ଟିକେ ବେଲି ଦେବେ। ଆକୁ ବେଲି ସାରିବା ପରେ ସବୁଠାରୁ ସିକ୍ରେଟ କଥା ଗୁପଚୁପ ଫୁଲିବାର ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଯେତେବେଳେ ବି ଗୁପଚୁପ ବନାଉଛନ୍ତି, ଗୁପଚୁପକୁ ବେଲି ସାରିବା ପରେ ଗୋଟେ ଓଦା କପଡ଼ା ତଳେ ହିଁ ଏ ଗୁପଚୁପର ପୁରୀକୁ ରଖିବେ, ନହେଲେ ଏଇଟା ଶୁଖିଯିବ। ଗୁପଚୁପ ପୁରୀ ଶୁଖିଗଲେ ଏଇଟା ଆଦୌ ବି ଫୁଲିବନି, ପୁରା ଶୁଖିଲା ଗୁପଚୁପ ବନିବ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଟିପ୍ସ କହିବି କି ଆପଣମାନେ ଯେତେବେଳେ ବି ଗୁପଚୁପ ବନାଉଛନ୍ତି, ଗୁପଚୁପ ବନେଇ ସାରିବା ପରେ ତାକୁ ଓଦା କପଡ଼ାରେ ଏମିତି ଘୋଡ଼େଇକି ରଖନ୍ତୁ। ମୁଁ ଏଠି ସବୁତକ ଗୁପଚୁପକୁ ବନେଇ ଦେଇଛି ଆଉ ଏ କପଡ଼ାରେ ଘୋଡ଼େଇକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ, ଯାହାଦ୍ୱାରା ଗୁପଚୁପ ପୁରା ଫୁଲା ଫୁଲା ଆଉ କ୍ରିସ୍ପି ବାଲା ବନିବ। ଏଠି ତ ମୁଁ ସବୁତକ ଗୁପଚୁପକୁ ବେଲି ନେଇଛି। ଏବେ ଆକୁ ଛାଣିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ଛାଣିବା ପାଇଁ ନେଇଯାଇଛି ଆବଶ୍ୟକ ତେଲ। ତେଲ ଏଠି ମୋର ପୁରା ଗରମ ହେଇଗଲାଣି। ଆଉ ଗୋଟେ କଥା ବି ଆପଣମାନେ ମନେ ରଖିବେ, ଯେତେବେଳେ ବି ଆପଣ ଗୁପଚୁପ ଛାଣିବେ ତ ତେଲ ପୁରା ଗରମ ହୋଇଥିବା ଦରକାର। ଅଳ୍ପ ଗରମ ହୋଇଥିଲେ ଗୁପଚୁପ ଫୁଲିବନି, ତ ତେଲ ପୁରା ଗରମ ହୋଇଥିଲେ ହିଁ ଗୁପଚୁପକୁ ଛାଣନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଅଟାର ଗୋଳାକୁ ଦେହରେ ପକଉଛି, ଏଇଟା ଫୁଲିକି ଉପରକୁ ଉଠୁଛି, ମାନେ ତେଲ ଆମର ପୁରା ପ୍ରିହିଟ୍ ହୋଇଯାଇଛି। ଏବେ ଆମେ ଗୁପଚୁପ ଛାଣିବା। ଫାଷ୍ଟ ଗୋଟେ ପୁରୀକୁ ପକେଇବା। ପକେଇ ସାରିଲା ପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଛଣାରେ ଅଳ୍ପ ଅଳ୍ପ ପ୍ରେସ୍ କରିବା, ଯାହାଦ୍ୱାରା ଏଇଟା ଉପରକୁ ଫୁଲିକି ଉଠିବ। ସାଙ୍ଗେ ସାଙ୍ଗେ ପକଉ ପକଉ ହିଁ ଆକୁ ପ୍ରେସ୍ କରିବେ, ନହେଲେ ଏଇଟା ଫୁଲିବନି। ଏ ପୁରୀକୁ ତେଲରେ ପକେଇକି ଏମିତି ହାତରେ ହାଲକା ହାଲକା ପ୍ରେସ୍ କଲା ପରେ କେତେ ବଢ଼ିଆ ସେ ତ ଏଇଟା ଫୁଲିକି ଉପରକୁ ଉଠୁଛି, ଆପଣମାନେ ଦେଖିପାରୁଥିବେ। ମାର୍କେଟରେ ମିଳୁଥିବା ଗୁପଚୁପ ପରିକା ଏଇଟା ଦେଖାଯାଉଛି। ସେମ୍ ପ୍ରୋସେସରେ ଆକୁ ଏପଟ ସେପଟ କରିକି ଓଲଟେଇ ଚାଲିବା ଆଉ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଏଇଟା ଗୋଲ୍ଡେନ ବ୍ରାଉନ୍ କଲର ହୋଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଛାଣିବାନି। ଯଦି ଆପଣମାନଙ୍କୁ ଆହୁରି ଟିକେ ଅଧିକ କ୍ରିସ୍ପି ପସନ୍ଦ ତ ଆଉ ଟିକେ ବି ବ୍ରାଉନ୍ କରିପାରିବେ। ମୋତେ ଏତିକି ବ୍ରାଉନ୍ ଦରକାର, ତ ମୁଁ ଆକୁ ବ୍ରାଉନ୍ କରିନେଇଛି। ଏବେ ଆକୁ ଆମେ ଛାଣି ନେବା। ମୁଁ ଏବେ ଗୁପଚୁପକୁ ଛାଣି ନେଇଛି। ସେମ୍ ପ୍ରୋସେସରେ ବାକି ଥିବା ଗୁପଚୁପକୁ ମୁଁ ଛାଣି ନେଉଛି। ଏବେ ମୁଁ ଗୁପଚୁପ ସବୁ ଛାଣି ନେଇଛି। ମୁଁ ଗୋଟେ ଗୁପଚୁପ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆର ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି। ହାତରେ ଭାଙ୍ଗିଲା ବେଳକୁ ପୁରା ଭାଙ୍ଗି ହେଇଯାଉଛି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଗୁପଚୁପ ଆମର କେତେ କ୍ରିସ୍ପି ବନିଯାଇଛି। ଏବେ ଆମେ ଗୁପଚୁପ ପାଇଁ ଆଳୁ ଚକଟା ରେଡି କରିବା। ସେଥିପାଇଁ ମୁଁ 2ଟା ସିଝା ବଡ଼ ଆଳୁ ନେଇଯାଇଛି ମିଡିୟମ ସାଇଜର, କିଛି ଧନିଆ ପତ୍ର ନେଇଛି ଆଉ କିଛି ସିଝା ମଟର, ପିଆଜକୁ କିଛି ମୁଁ ଏଠି କାଟିକି ନେଇଛି। ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଆଳୁକୁ ଦେଇଦେବା, ସିଝା ମଟରକୁ ଦେଇଦେବା, ରଖିଥିବା ପିଆଜ ଧନିଆ ପତ୍ରକୁ ମଧ୍ୟ ପକେଇଦେବା। ମୁଁ ଏଠି ଜିରାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକେଇ ଦଉଛି। କିଛି ଶୁଖିଲା ଲଙ୍କା ଗୁଣ୍ଡ ପକେଇ ଦଉଛି। ଆକୁ ଚକଟିବା। ଆପଣମାନେ ଯେତେବେଳେ ବି ଆଳୁର ଚକଟା ବନାଉଥିବେ, ତା ପୂର୍ବରୁ ହିଁ ଜିରାକୁ ଗୁଣ୍ଡ କରିକି ପକେଇବେ, ଯାହାଦ୍ୱାରା ଆର ଫ୍ଲେଭର ବହୁତ ବଢିଆ ଆସିବ, ପୁରା ମାର୍କେଟ ପରିକା ଏଇଟା ଲାଗିବ। ଏବେ ମୁଁ ଏସବୁକୁ ପୁରା ଭଲ ଭାବରେ ଚକଟି ଦଉଛି। ଅଳ୍ପ ଟିକେ ଲୁଣ ପକେଇ ଦଉଛି। ଆପଣମାନେ ଚାହିଁଲେ ଏଠି ଚାଟ୍ ମସଲା ବି ପକେଇ ପାରିବେ। ଏଠି ତ ଆମର ଗୁପଚୁପ ପାଇଁ ଆଳୁ ଚକଟା ରେଡି ହୋଇଯାଇଛି। ମୁଁ ପୂର୍ବରୁ ବି ଖଟା ପାଣି ବନେଇ ଦେଇଥିଲି। ଏବେ ସେ ଖଟା ପାଣିରେ ଅଳ୍ପ କିଛି ଧନିଆ ପତ୍ର ପକେଇ ଦଉଛି ଫ୍ଲେଭର ଆସିବା ପାଇଁ, ଆଉ ଆକୁ ଭଲସେ ଗୋଳେଇ ଦଉଛି। ଦେଖନ୍ତୁ, ଏଠି ତ ଆମର ଗୁପଚୁପ ରେଡି ହୋଇଯାଇଛି। ମୁଁ ଗୋଟେ ଗୁପଚୁପ ଆପଣମାନଙ୍କୁ ଆଣିକି ଦେଖାଉଛି, କେତେ କ୍ରିସ୍ପି ତ ଏଇଟା ବନିଛି ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ଭାଙ୍ଗୁଛି ଆଉ ତା ଭିତରେ ଆଳୁ ମସଲା ଆଉ ପାଣି ଦେଇକି ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଗୁପଚୁପ ଏଠି ଆମର ବନିକି ରେଡି ହୋଇଯାଇଛି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ଅଧିକ ଟେଷ୍ଟି ମଧ୍ୟ। ୟାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି। ଗୋଟେ ଥର ଭିଡ଼ିଓରେ କୁହାଯାଇଥିବା ପ୍ରୋସେସକୁ ଆପଣମାନେ ଫଲୋ କରନ୍ତୁ। ସେମ୍ ପ୍ରୋସେସରେ ଆପଣମାନେ ଗୁପଚୁପ ଘରେ ନିହାତି ବନାନ୍ତୁ। ଆପଣମାନଙ୍କୁ ଆଉ କେବେ ବି ମାର୍କେଟ ଯିବାକୁ ପଡ଼ିବନି, ଘରେ ହିଁ ଏମିତି ଫୁଲା ଫୁଲା ଗୁପଚୁପ ଆପଣମାନେ ବନିକି ଖାଇପାରିବେ। ଆର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଆଜି ଏଠି ଦେବି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।